ସାଙ୍ଗମାନେ ଦେଖ, ଝିଅର କି ହସ, ଏକ୍ସରସାଇଜ ନେଇକି ମଜା ନେଉଛି। ଆମ ଦେଖନ୍ତୁ, ଏ ପିଲାମାନେ ବି କେଉଁ ପ୍ରକାର ଏକ୍ସରସାଇଜ କରୁଛନ୍ତି। ବୁଲିବାକୁ ସବୁ ପିକନିକ୍ ଟୁର୍ରେ ଯାଇଥିଲେ କୋଚିଂ ସେଣ୍ଟର ପିଲାମାନେ। ଦେଖନ୍ତୁ ତାଙ୍କର ମଜାମସ୍ତି। ସବୁ ପିଲା ସକାଳୁ ସକାଳୁ ପହଞ୍ଚିକିରି ମଜାମସ୍ତିରେ ଲାଗି ପଡ଼ିଲେ। ପିଲା କ'ଣ ଝାଡ଼ା ଯିବେ, କ'ଣ ଗାଧେଇବେ କ'ଣ, ସେଇଟା ନୁହଁ, ଯେମିତି ଦେଖିଦେଲେ ପୋଖରୀ ପାଖରେ ଏକ୍ସରସାଇଜ ତାଙ୍କର ଚଲେଇଲେ। କି ମଜା! ପିଲା ସାରିଲା ପରେ ବି ସାର୍ ଦେଖିଲେ, ସାର୍ ଗାଧୋଇ ପାଧେଇ ଆସିକି ଟିକେ ଏକ୍ସରସାଇଜ କରିଦେଲେ। ଆଉ ବଡ଼ିଟା ଗରମ, ଯେଉଁ ଥଣ୍ଡା, ଓହୋ ହୋ, ଥଣ୍ଡାକୁ ଏକ୍ସରସାଇଜର ମଜା ଗୋଟେ ନିଆରା। ଟିକେ ମଜାମସ୍ତି କରିକିରି ଗାଧୁଆ ପାଧୁଆ ସାରିକିରି ଏଥରିକ ପିଲାମାନେ ବାହାରି ପଡ଼ିଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ। ଦେଖନ୍ତୁ ତାର ଭିଉ। ପଞ୍ଚଲିଙ୍ଗେଶ୍ୱର ବାଟରେ ଦେଖନ୍ତୁ କେମିତି ରାସ୍ତା, ସୁନ୍ଦର ପରିବେଶ ଆଉ ସାଥିରେ ଦୋକାନ ବଜାର। ଏ ଦୋକାନ ବଜାର ଗୁଡ଼ାକର ଲୁକ୍ ନିଅନ୍ତୁ, ତାର ଗୋଟେ ଅଲଗା ପ୍ରକାର ନିଆରା ମଜା। ଓହୋ ହୋ, କି ଆନନ୍ଦ! ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ। ଦେଖନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।